ଏଗ୍ରି ଅଣ୍ଟରପ୍ରିନିୟରସିପ୍ ଉପରେ ଯେଉଁ ସେସନଟି ହେଲା, ସେଠି ଆମର 30ଟି ଜିଲ୍ଲାର ମହିଳାମାନେ ଆସିଥିଲେ, ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏହି କୃଷି କ୍ଷେତ୍ରରେ, ତାଙ୍କୁ ଆୱାର୍ଡ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏସଏଚଜି ଟୁ ଏସ୍ଏମ୍ଇ ହେଉଛି ଭିଜନ। ତ ସେଇ କ୍ଷେତ୍ରରେ ଆଜି ଗୋଟେ ଏମ୍ଓୟୁ ବି ସାଇନ୍ ହେଲା ଇରି ସାଙ୍ଗରେ, ଯେଉଁଥିରେ କି ରାଇସ୍ ବେସ୍ ପ୍ରଡକ୍ଟସ୍ କରିବେ ଆମର ମିଶନ ଶକ୍ତି ମା ମାନେ।
କୃଷି ପ୍ରଗତିରେ ମହିଳା, ଯାହାକି ଥିମ୍ ମହିଳାମାନଙ୍କ ପାଇଁ ଆଜି ରଖାହେଇଛି, ଏସ୍ଏଚ୍ରୁ ଏସ୍ଏମ୍ ତାଙ୍କୁ କରାହେଇଛି, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗ ଆମକୁ ଦେଇଛନ୍ତି, ସେ ସାହାଯ୍ୟ କରିଛନ୍ତି। ତାଙ୍କ ସୁଯୋଗ ଆଉ ଯୋଜନାକୁ ଆମେ ସଫଳ କରିବୁ ନିଶ୍ଚିତ ଭାବରେ, ମା ମାନେ ଆଗକୁ ଯିବୁ।
ଆଗରୁ ମଧ୍ୟ ମହିଳାମାନେ କାମ କରୁଥିଲେ, କିନ୍ତୁ ଆଗରୁ ତାଙ୍କର ସେଇ ରିକଗ୍ନିସନଟା ମିଳୁନଥିଲା। କିନ୍ତୁ ଆଜିକା ଦିନରେ ପ୍ରତ୍ୟେକ ଗାଁ ଗାଁରେ ଦେଖିବେ ମହିଳାମାନେ ବହୁତ ପ୍ରକାର କାମ କରୁଛନ୍ତି ଏବଂ ତାକୁ ମଧ୍ୟ କେମିତି ପ୍ରୋସେସିଂ କରିବେ, ଫୁଡ଼ ପ୍ରୋସେସିଂ ୟୁନିଟ୍ରେ ତାକୁ କେମିତି ଭ୍ୟାଲ୍ୟୁ ଆଡ଼ିସନ୍ କରିପାରିବେ, ସେଇ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ କରିଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ମଧ୍ୟ ଆସିଛି ଯେ ସେମାନେ ଗୋଟେ ଚାଷୀ ଉଦ୍ୟୋଗୀ ହେଇପାରିବେ।
ବହୁତ ଟାଇପ୍ର ଟେକ୍ନୋଲୋଜିସ୍ ଅଛି, ସବୁ ଟେକ୍ନୋଲୋଜି ସବୁ ଗାଁ କନ୍ଦିରେ ଲୋକଙ୍କୁ ଆଭେଲେବଲ୍ ହେଇପାରୁନି। ବଟ୍ କୃଷି ଓଡ଼ିଶା ଏଭଳି ଏକ ପ୍ଲାଟଫର୍ମ ଯାହା ଥ୍ରୁରେ ସେମାନେ ଏଠି ଆସିକି ଇଣ୍ଟରାକ୍ଟ କରିକି ବହୁତ ପ୍ରକାର ଆଇଡ଼ିଆ ପାଉଛନ୍ତି, ଗୁଡ଼ାଏ ନଲେଜ ଗେନ୍ କରୁଛନ୍ତି ଆଉ ସେଇଟା ତାଙ୍କ କାମରେ ବି ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଏଇ କୃଷି ଓଡ଼ିଶା ସବୁ ଏସଏଚଜି ମା ମାନଙ୍କୁ ପ୍ରେରଣା ଦେବ, ସମସ୍ତେ କୃଷିଭିତ୍ତିକ କାମ କରି କେମିତି ନିଜକୁ ସ୍ୱାବଲମ୍ବୀ କରିପାରିବେ। ଆଉ ଏଇଥିପାଇଁ ବହୁତ ଖୁସି ମଧ୍ୟ ଲାଗୁଛି ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଏଇ ଜାଗାକେ ଆସିକରି ମୁଇଁ ଗୋଟେ ଶିଖିପାରିଲି ଆଉ କିଛି ଗୋଟେ ମୁଇଁ ଜାଣିପାରିଲି। ଆଉ ଏଇ ଜାଗାରେ ମୁଇଁ ମଞ୍ଚ ଉପରେ ଟିକେ ଏଇଠାନେ ଅଛି କି କିଛି କହିବାର୍ ଲାଗି ମୋତେ ସୁଯୋଗ ମିଲବାର୍ ଲାଗି ମୁଇଁ ବହୁତ ଧନ୍ୟବାଦ କରୁଛି।